Happy Shivaratri all of you. Welcome back to my channel Life is a Journey. ଆଜି ତ ଜାଗର, ଆଜି ସମସ୍ତେ ରାତିଯାକ ଉଜାଗର ରହିକି ଜାଗର ଜାଳିବେ। ଆପଣମାନେ ତ ପ୍ରାୟ ସମସ୍ତେ ଉପବାସ ମଧ୍ୟ କରିଥିବେ। ଆମର କେହି ଉପବାସ କରିନୁ, ବଟ୍ ଆଜି ଆମେ ମନ୍ଦିର ଯିବୁ ଆଉ ବାବା ଉଗ୍ରେଶ୍ୱରଙ୍କ ପାଖରେ ଜାଗର ଜାଳିକି ଆସିବୁ। ଚାଲନ୍ତୁ ଯିବା। ଆଉ ଆମ ଏଠି ବାବା ଉଗ୍ରେଶ୍ୱରଙ୍କ ପାଖରେ ଯାତ୍ରା ମଧ୍ୟ ହୁଏ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା ଆଉ ଯାତ୍ରା ଟିକେ ବୁଲିବା ଆସିବା। ଆମେମାନେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁଣି। ଆପଣମାନେ ଦେଖନ୍ତୁ, ମନ୍ଦିର ବହୁତ ଦୂରରେ ଅଛି, ହେଲେ ଗାଡ଼ିର ଲାଇନ୍ଟା କେଉଁଠୁ ଷ୍ଟାର୍ଟିଂ ହେଇଛି। ଗାଡ଼ିର ଲାଇନ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ ମନ୍ଦିରରେ ଆଜି କେତେ ଗହଳି ହେଇଥିବେ। ମୋତେ ତ ଲାଗିଲା ଏ ବର୍ଷ ବୋଧେ ସବୁଠୁ ବେଶୀ ଗହଳି ହେଇଛନ୍ତି। ଏମିତି ଆଗରୁ କେବେ ଗହଳି ହେଇନଥିଲେ। କରୋନା ଲାଗି ବି 2-3 ବର୍ଷ ବନ୍ଦ ଥିଲା ନା, ସେଥିଲାଗି ଏବେ ଏ ବର୍ଷ ପୁରା ରେଷ୍ଟ୍ରିକ୍ସନ୍ ବି ନାହିଁ, କିଛି ବି ନାହିଁ। ସେଥିଲାଗି ଏ ବର୍ଷ ଟିକେ ବହୁତ ଲୋକ ଗହଳି ଅଛନ୍ତି। ଆଉ କିନ୍ତୁ ମୁଁ ଯେତେବେଳେ ମନ୍ଦିର ଭିତରେ ଭିଡ଼ିଓ ସୁଟ୍ କରୁଥିଲି, ସେତେବେଳେ ଟିକେ ଲୋକ କମି ଯାଇଥିଲେ। ନହେଲେ ତ ଆମେ ଯେତେବେଳେ ମନ୍ଦିର ଭିତରକୁ ଯାଇଥିଲୁ, ସେତେବେଳେ ଟିକେ ବି ଜାଗା ନଥିଲା ବସିବା ପାଇଁ। କିଛି ଲୋକ ଖାଲି ହେଲା ପରେ ଆମେ ବସିକି ଜାଗର ଜାଳିଥିଲୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ କହିଥିଲି ନା ଏଠି ବାବା ଉଗ୍ରେଶ୍ୱରଙ୍କ ପାଖରେ ଯାତ୍ରା ହୁଏ ବୋଲି। ଆଉ ଏଠି ଯାତ୍ରାରେ କିଛି କିଛି ଛୋଟ ଛୋଟ ଦୋକାନ ବି ପଡ଼ିଛି। ଚାଲନ୍ତୁ ଦେଖିବା। ଆଉ ଭଜନ ସନ୍ଧ୍ୟା ସେପଟ ସାଇଡ଼୍ରେ ବି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ଶିବ, ପାର୍ବତୀ, ନନ୍ଦୀ, ସିଂହ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଉ ଏଠି ପିଲାଙ୍କର ଖେଳଣା ବି ବିକ୍ରି ହେଉଛି।
ଏଟା ଆଉ କର।
ଡାଇରେକ୍ଟରରେ ବାମଡ଼ ଦେଖିଦେ, ବାମଡ଼ ଦେଖିଦେ, ଦେଖି ଦେଖଉନୁ।
ରହୁନୁ, କାଉଳିଆ ଖାଲି ହଉଛୁ। ତୁ ମତେ ଗୋଟେ ଫଟୋଗ୍ରାଫର ବନେଇଦବ।
ଆଉ କଣ, ତୁ ଭ୍ଲଗ ବନେଇବୁ ପରା, ଆଜିଠୁ ଶିଖିଯା।
ତ ଗାଏ
ଏପଟେ ଏପଟେ ଏପଟ।
ସାଙ୍ଗ ଭୀମ ଭାଇ ଗୁପଚୁପ ଦୋକାନ।
ଏପଟ ସାଇଡ଼୍ରେ ଭଜନ ସନ୍ଧ୍ୟା ହେଉଛି। ଚାଲନ୍ତୁ ଟିକେ ଭଜନ ସନ୍ଧ୍ୟା ଆଡ଼ୁ ବୁଲିକି ଆସିବା ଆଉ ଟିକେ ଦେଖିକି ମଧ୍ୟ ଆସିବା। ତାପରେ ଆମେ ମନ୍ଦିରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିକି ଏ ଜାଗର ଦୀପ ଜାଳିବା। ଭଜନ ସନ୍ଧ୍ୟା ତ ଦେଖିଲେ, ଏବେ ଚାଲନ୍ତୁ ଟିକେ ମନ୍ଦିର ବାହାରର ଲାଇଟ୍ କେମିତି ସଜା ହେଇଛି ସେଇଟାକୁ ଦେଖିବା। ମନ୍ଦିର ବାହାରୁ ତ ଆପଣମାନେ ଦେଖିପାରିଲେ। ଆଉ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ କେତେ ଗହଳି ଅଛନ୍ତି ଟିକେ ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ଗହଳି ଅଛି। କିନ୍ତୁ ଯେତେବେଳେ ମହାଦୀପ ଉଠିଲା, ସେତେବେଳକୁ ପ୍ରାୟ ଲୋକ ଖାଲି ହେଇଯାଇଥିଲେ। ଯେତିକି ଖାଲି ଉପାସ କରିଥିଲେ ସେମାନେ ହିଁ ଥିଲେ, ଆଉ ଅଲଗା ଲୋକ ପ୍ରାୟ ଖାଲି ହେଇଯାଇଥିଲେ। ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିଦେବା, ଆଉ ତାପରେ ବସିକି ଜାଗର ଜାଳିବା।
ଗୋଟେ ସର୍ଟଟେ ବନେଇବା।
ଆପଣମାନେ ଭାବୁଥିବେ ମୁଁ ତ ଏଠି ବସିକି ଜାଗର ଜାଳୁଛି ଆଉ ଭିଡ଼ିଓ ସୁଟ୍ କିଏ କରୁଛି। ମୁଁ ଆକ୍ଚୁଆଲି ଦୁଇ ଜଣଙ୍କୁ କହିଥିଲି ଭିଡ଼ିଓ ସୁଟ୍ କରିଦେବାକୁ, ମୋର ଗୋଟେ ସାଙ୍ଗ ଆଉ ଆପଣମାନେ ଜାଡ଼ୁକୁ ତ ଦେଖିଥିବେ। ମୁଁ ସେଇ ଦୁଇ ଜଣଙ୍କୁ କହିଥିଲି ଟିକେ ସୁଟ୍ କରିଦେବା ପାଇଁ, ତ ସେମାନେ ଭିଡ଼ିଓ ମୋ ପାଇଁ ସୁଟ୍ କରିଥିଲେ ଆଉ ବହୁତ ବଢ଼ିଆ ସୁଟ୍ ମଧ୍ୟ କରିଥିଲେ। ଖାଲି ଯାହା ମନ୍ଦିର ଚାରିପଟେ ଠାକୁରମାନଙ୍କୁ ଦେଖେଇ ନଥିଲେ। କିଛି କଥା ନାହିଁ, ମୁଁ ସେଇଟା ନେକ୍ସଟ ଟାଇମ୍ ମନ୍ଦିର ଗଲେ ମନ୍ଦିର ଚାରିପଟ ଠାକୁରଙ୍କୁ ଦେଖେଇଦେବି। ଆଉ ଆପଣମାନେ ଦେଖନ୍ତୁ ମନ୍ଦିରରେ କେତେ ଗହଳି ଅଛନ୍ତି ଆଉ ମନ୍ଦିର ଚାରିପଟ ମଧ୍ୟ କେତେ ଗହଳି ଅଛନ୍ତି। ସେମାନେ ତ ଯେତେବେଳେ ଭିଡ଼ିଓ ସୁଟ୍ କରିଥିଲେ, ସେତେବେଳେ ଟିକେ ଟିକେ ଗହଳି କମି ଆସିଥିଲା। ଆଉ ଦେଖନ୍ତୁ ଆପଣ।
ଆସୁନୁ ଟିକେ ଗେସିଆ। ଗୋଟେ।
ଆପଣ ଟିକେ ମନ୍ମୟକୁ ଦେଖନ୍ତୁ। ଇଏ ଆକ୍ଚୁଆଲି ମୋ ଭାଇର ସାଙ୍ଗ। ସିଏ ଭାବୁଛି ବୋଧେ ତାର ଫଟୋ ସୁଟ୍ କରାହେଉଛି ବୋଲି ସିଏ ଟିକେ ପୋଜ୍ ଦେଇକି ବସିଛି, ବଟ୍ ସେ ଜାଣିନି ଯେ ଏଇଟା ଭିଡ଼ିଓ ସୁଟ୍ ହେଉଛି ବୋଲି।
ହଁ, କେତେ ବୁଲୁଛି। ପକେଇଦେଲି ଆଉ ଆଜି ବାହାରିଲେ ସେଇ ପାଣି ପ୍ରବଳ।
ମନ୍ଦିର ଭିତର ଏତେ ଗହଳି ଅଛି, ଜାଗା ନାହିଁ ବସିବାକୁ। ସେଥିଲାଗି ଦେଖନ୍ତୁ, ମନ୍ଦିର ପଛପଟେ ପ୍ରାୟ ସମସ୍ତେ ବସିକି ଜାଗର ଜାଳୁଛନ୍ତି।
ଲୋକଙ୍କୁ ଦେଖୁନୁ, ଇଆଡ଼େ ଆଗକୁ ଆସୁନୁ। ଏଇଠି ଶାନ୍ତିରେ ବଇଛି। ଏ ଯୋଉ କୋଉଠି ବାଉଁଶ ବୁଦା ଏଇଠି ବଇଛି। ହଁ ରେ। ଏଇଠି ବଇଛି ଯେ ଆଉ ଖାଲି ଦେଖିଲାନି ତା ବଡ ମନ୍ଦିର।
କଣ ମାଉସୀ, ଏକା ଏକା ବସିକି ଦୀପ ଜାଳୁଛ? ଆଉ ହଁ,
ହଁ, 6:30।
6:30ରୁ କାଇଁ ଆମକୁ ତ ଡାକିନ ଟିକେ? ତମ ଗାଁରେ ଯାତ୍ରା ହଉଛି।
କାହାକୁ ବି ଡାକିନି, ଆସିଥିଲେ ଭାଉଜ।
ପଳେଇଲେଣି, ମାଇଁ ପଳେଇଲେଣି, ମାମୁଁ ଆସିଥିଲେ।
ସମସ୍ତେ ଆସିଥିଲେ ବା, ସମସ୍ତେ ପଳେଇ।
ଆଉ ଜାଗର କରୁଛ? ଯାହା ହଉ, ଆଜି ଦିନ କେତେବେଳକୁ ଉପବାସ? ମହାଦୀପ ଟେକା ହେଲା ପରେ ଯିବ?
ହଁ।
ମହାଦୀପ କେତେବେଳକୁ ଟେକା ହବ?
ମହାଦୀପ ସେ କହୁଛନ୍ତି 10ଟା ରାତିରେ ଉଠିବେ। ମୁଁ ଘରକୁ ଯିବି, ପଣା ସାରିକି ପୁଣି ଆଉଥରେ ଆସିବି, ରାତି ସାରା
ରହିବ। ଆଉ ହାତୀ କୁଆଡ଼େ ଗଲା? ଯାଇଥିବ। ହଉ, ବସ।
ବ୍ଲଗରେ ବାହାରିବ, ବ୍ଲଗରେ।
ଦୁର୍ଗା, ତତେ ନିଦ ଲାଗିଲାଣି? ହଁ, ନିଦ ଲାଗୁଛି? ତାହେଲେ ଦୀପ ଜାଳି ଜାଳି ନିଦ ଲାଗିଲାଣି? ଦୀପ ଜାଳି ଜାଳି ନିଦ ଲାଗିଲାଣି? ତୁ ଜାଗର କରୁଛୁ ଖାଇକି? କିନ୍ତୁ ପେଟ ଶାନ୍ତି କରିକି ଭକ୍ତି କଲେ ହେଲା। କଣ ମହାଦୀପ ଉଠିଲା ପରେ ଯିବୁ? ମହାଦୀପ ଉଠିଲା ପରେ ଯିବୁ? କେତେଟାରେ ଉଠିବ? ସେ ପର୍ଯ୍ୟନ୍ତ ୱେଟ୍ କରିବୁ, ନିଦ ଲାଗିଲେ ଶୋଇପଡ଼ିବୁ। ସେ ପର୍ଯ୍ୟନ୍ତ ୱେଟ୍ କରିବୁ, ନିଦ ଲାଗିଲେ ଶୋଇପଡ଼ିବୁ। କନ୍ଥା ମାଣ୍ଡି ନେଇକି ଆସିଲୁନି ଘରୁ। ଦୋଳ ଏଠି ସଜା ଯାଉଛି, ଦୋଳରେ ଠାକୁର ବସିକି ବୁଲିବେ ବୋଲି ମନ୍ଦିର ଚାରିପଟ। ଏବେ ରାତି 10ଟା ହେଲାଣି।
ଆଉ ବାବାଙ୍କ ପାଖରେ ଏବେ ମହାଦୀପ ଉଠୁଛି। ଏବେ ତ ମହାଦୀପ ଉଠି ସାରିଲାଣି ଆଉ ସବୁ ସରିଲା ପରେ ଏଠି ବାଣ ଫୁଟୁଛି। ଏବେ ଆମେ ଘରକୁ ଯାଉଛୁ। ବାଏ।